ବଦଳିଛି ନିୟମ। ଲକଡାଉନ 4ରେ କୋହଳ ହୋଇଛି ଅନେକ ନିୟମ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ସର୍କୁଲାର ଜାରି କରାଯାଇଛି। ହୋଟେଲମାନଙ୍କୁ ସକାଳ 7ରୁ ସନ୍ଧ୍ୟା 6ଟା ଭିତରେ ଖାଦ୍ୟ କେବଳ ହୋମ୍ ଡେଲିଭରି ପାଇଁ ଅନୁମତି ଦିଆଯାଇଛି। ସେଭଳି ସେଲୁନ, ସ୍ପା ଆଦିକୁ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଖୋଲିବା ନେଇ କୁହାଯାଇଛି। କିଛି ଦୋକାନକୁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଅନୁମତି ମିଳିଥିବା ବେଳେ ଆଉ କିଛି ଦୋକାନକୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି। ଏବେ କିଛିଟା କୋହଳ ପରେ ସହରରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ବାଲେଶ୍ୱର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଭଳି ଭାବରେ ଲକଡାଉନ 4ରେ ଅନେକ କ୍ଷେତ୍ରକୁ କୋହଳ କରିଦିଆଯାଇଛି, ତ କୋହଳ ହେବା ପରେ ବାଲେଶ୍ୱରରେ କିଭଳି ରହିଛି ଚିତ୍ର?
ନିଶ୍ଚିତ ସତ୍ୟସାଇ, ଦେଖନ୍ତୁ, ଲକଡାଉନ 1, ଲକଡାଉନ 2 ବା ଲକଡାଉନ 3 ଯେଉଁ ନିୟମ ରହିଥିଲା, ଲକଡାଉନ 4 ଟିକେ କୋହଳ କରାଯାଇଛି। ଯେଉଁ ରହିଛନ୍ତି ଜିଲ୍ଲାବାସୀଙ୍କ ପାଇଁ ଅନେକ ଦୋକାନ ଖୋଲାଯାଉଛି। ଯେଉଁ ପ୍ରଥମେ ଦେଖିବା, ତିନିଟି ଲକଡାଉନରେ କୌଣସି ଦୋକାନ ଖୋଲା ନଥିଲା, ସବୁ ଦୋକାନ ବନ୍ଦ ରହୁଥିଲା, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ହିଁ ଖୋଲା ରହୁଥିଲା। କିନ୍ତୁ ଲକଡାଉନ 4ରେ ଅନେକ ଦୋକାନକୁ ଅନୁମତି ଦିଆଯାଉଛି। ଆପଣ କହିଲେ ଚିତ୍ର କଥା, ପ୍ରଥମେ ଆମେ ଚିତ୍ର ହିଁ ଦେଖେଇବୁ ଯେ ଦେଖନ୍ତୁ, ପ୍ରାୟ ଦୋକାନ ବର୍ତ୍ତମାନ ଖୋଲୁଛି। ଦେଖିବା ଯଦି ସକାଳ 7ଟାରୁ ଯେଉଁ ସମୟ ଦିଆଯାଇଛି, ସକାଳ 7ଟାରେ ହିଁ ଦୋକାନ ଗୁଡ଼ିକ ଖୋଲିବ। ଆପଣ ଦେଖିବେ ପନିପରିବା ହଉ, ଫଳମୂଳ ହଉ ବା ଲୁଗାପଟା, ଯଦି ଡ୍ରେସ୍ ଦୋକାନ ଦେଖିବା, ସେ ଦୋକାନ ବି ଖୋଲୁଛି। ବର୍ତ୍ତମାନ ସେଲୁନ ବି ଖୋଲୁଛି, କାରଣ ପୂର୍ବରୁ ଦେଖିବେ ସ୍ପା ବା ସେଲୁନ ଏସବୁ ଖୋଲିବା ପାଇଁ ମଧ୍ୟ ଗୋଟେ କଟକଣା ଜାରି ହେଇଥିଲା, କିନ୍ତୁ ବର୍ତ୍ତମାନ ସେ ଦୋକାନ ଗୁଡ଼ିକ ମଧ୍ୟ ଖୋଲୁଛି। ଏବଂ ତା ସହିତ ଇଲେକ୍ଟ୍ରୋନିକ୍ସ ଦୋକାନ, ମୋବାଇଲ ରିପେୟାରିଂ ଦୋକାନ ବା ମୋବାଇଲ ସେଲିଂ ଦୋକାନ, ଏ ଦୋକାନ ଗୁଡ଼ିକୁ ମଧ୍ୟ ଅନୁମତି ପ୍ରଦାନ କରାଯାଇଛି। କିନ୍ତୁ ସମୟ ନିର୍ଦ୍ଧାରଣ କରାଯାଇଛି, ସେଇ ସମୟ ଭିତରେ ହିଁ ସେମାନେ ଦୋକାନ ଖୋଲିପାରିବେ। ଯେଉଁଭଳି ସକାଳ 7ଟାରୁ ହିଁ ଦୋକାନ ଖୋଲା ହେବ, କିନ୍ତୁ ଯେଉଁଗୁଡ଼ିକ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବା ବ୍ରେଡ୍ ଦୋକାନ, ମୋବାଇଲ ଦୋକାନ, ଇଲେକ୍ଟ୍ରୋନିକ୍ସ ଦୋକାନ, ଏସବୁକୁ ଗୋଟାଏ ଭିତରେ ସେମାନଙ୍କୁ ଅନୁମତି ଦିଆଯାଇଛି। ଦିନ 1 ସୁଦ୍ଧା ସେ ଦୋକାନ ଗୁଡ଼ିକ ବନ୍ଦ କରିବେ। ବାକି ଆପଣ ଦେଖିବେ କ୍ଷୀର ଦୋକାନ ହଉ, ମେଡିସିନ ଦୋକାନ ହଉ, ଏଗୁଡ଼ିକ 24x7 ଖୋଲିବାକୁ ଅନୁମତି ଦିଆଯାଇଛି। ସହର ଭିତରେ ଯେଉଁ ପେଟ୍ରୋଲ ପମ୍ପ ରହିଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଛି ଏବଂ ଅନ୍ୟ କିଛି ଦୋକାନ ରହିଛି ଯେଉଁଗୁଡ଼ିକ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଛି। ଏଭଳି ଟାଇମ୍ ସ୍ପେସିଫାଇ କରାଯାଇଛି ଯେ ସେଇ ସମୟ ନିର୍ଦ୍ଧାରିତ ଯେଉଁ ସମୟ ଭିତରେ ହିଁ ସେମାନେ ଦୋକାନ ଖୋଲିବେ, ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ବିକିବେ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ କୋହଳ ହେଇଛି ସହରରେ, ଦେଖନ୍ତୁ ଗହଳି ମଧ୍ୟ ଲାଗୁଛି। ବର୍ତ୍ତମାନ ସକାଳ ସମୟ, ତଥାପି ଦେଖନ୍ତୁ ବର୍ତ୍ତମାନ ଭିଡ଼ ଜମିଲାଣି, ଲୋକେ ଘରୁ ଆସୁଛନ୍ତି। ଆଉ ଦେଖିବା ଯଦି ପ୍ରତ୍ୟେକ ଦିନ ବର୍ତ୍ତମାନ ଦିନରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି, କାରଣ ଦେଖିବା ପାଖାପାଖି 50ରୁ 60 ଦିନ, 2 ମାସ ପାଖାପାଖି ଯେତେବେଳେ ବନ୍ଦ ସବୁ ଦୋକାନ ବଜାର ରହିଥିଲା, ସେତେବେଳେ ଅନେକ ଲୋକଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ଥିଲା, ସେମାନେ କିଣି ପାରୁନଥିଲେ। ତେଣୁ ସେପରି ସ୍ଥିତିରେ ବର୍ତ୍ତମାନ ଯେହେତୁ ଟିକେ କୋହଳ କରାଯାଇଛି ନିୟମ, ତେଣୁ ଲୋକମାନେ ଜିନିଷପତ୍ର କିଣିବାକୁ।
ତେବେ ସତ୍ୟଜିତ, କଟକଣା କୋହଳ ଭିତରେ ଲୋକମାନେ ସାମାଜିକ ଦୂରତ୍ୱ ନିୟମକୁ ପାଳନ କରିବା ହେଉ, ମାସ୍କ ପିନ୍ଧିବା ହେଉ, ଏସବୁ ଉପରେ କେତେ ଗୁରୁତ୍ୱ ଦେଉଛନ୍ତି ବାଲେଶ୍ୱରରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ମାସ୍କ ପିନ୍ଧିବା କଥା ଯଦି ଦେଖିବା, ସବୁ ଲୋକ ମାସ୍କ ପିନ୍ଧୁଛନ୍ତି। ଆପଣ ଚିତ୍ର ମଧ୍ୟ ଦେଖିବା, କିଛି ଲୋକଙ୍କର ଯେଉଁଭଳି ଭାବରେ ଯେଉଁ ଲୋକ ମଧ୍ୟ ଆସୁଛନ୍ତି, ସେ ଲୋକ ମାସ୍କ ପିନ୍ଧି ଆସୁଛନ୍ତି। ତେଣୁ ମାସ୍କ ପିନ୍ଧିବା ନିୟମ ଯଦି କହିବା, ତାହେଲେ ଏଇ ମାସ୍କ ପିନ୍ଧିବା ନିୟମ ସମସ୍ତେ ପାଳନ କରୁଛନ୍ତି ଦେଖିବାକୁ ମିଳୁଛି। କେବଳ ଯେହେତୁ ଯାହା ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ଚେକିଂ କରାଯାଉଛି, ତହସିଲଦାରଙ୍କର ଟିମ୍ ଅଛି, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କ ଉପରୁ ଫାଇନ୍ ଆଦାୟ କରାଯାଉଛି। ତେଣୁ ସେ ଜିନିଷ ତ ନିଶ୍ଚିତ ଭାବରେ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ସାମାଜିକ ଦୂରତା କଥା କୁହନ୍ତୁ, ଦେଖନ୍ତୁ ସାମାଜିକ ଦୂରତା କୋଉଠି ନା କୋଉଠି ଉଲ୍ଲଂଘନ ହେଇଯାଉଛି। ସବୁ ଜାଗାରେ ଏ ନିୟମକୁ ପାଳନ କରାଯାଉନି। ଯେତିକି ପ୍ରଶାସନ ନଜର ରଖୁଛି ସେତିକି ସାମାଜିକ ଦୂରତା ରହୁଛି, କିନ୍ତୁ କିଛି ଜାଗାରେ ଦୋକାନୀମାନେ ମଧ୍ୟ ସଚେତନ ଅଛନ୍ତି, ସାମାଜିକ ଦୂରତା ମାନୁଛନ୍ତି। ଯେଉଁମାନେ ଗ୍ରାହକ ଆସୁଛନ୍ତି ତାଙ୍କୁ ସେମାନେ ସଚେତନ କରାଉଛନ୍ତି, କିନ୍ତୁ କିଛି ଜାଗାରେ ଏ ନିୟମ ମଧ୍ୟ ଉଲ୍ଲଂଘନ ହେଉଥିବାର ଦେଖିବାକୁ ମିଳୁଛି। ତେଣୁ ମୋଟାମୋଟି କହିବା, ମାସ୍କ ଉପରେ ତ ଲୋକଙ୍କର ସମସ୍ତଙ୍କର ରହିଛି, ଦେଖିବା ସମସ୍ତେ ପାଳନ କରୁଛନ୍ତି ନିୟମ, କିନ୍ତୁ ସାମାଜିକ ଦୂରତା ଜାଗାରେ କିଛି କିଛି ଜାଗାରେ ଉଲ୍ଲଂଘନ ହେଉଛି। ଯଦି ବା ଜିଲ୍ଲା ପ୍ରଶାସନ ପୁରା କଡ଼ା ନଜର ରଖିଛି, ବିଭିନ୍ନ ଜାଗାରେ ଚେକିଂ କରାଯାଉଛି, ପୋଲିସ ହଉ ବା ଯେଉଁ ଆଡମିନିଷ୍ଟ୍ରେଟିଭ ପକ୍ଷରୁ ହଉ ବିଭିନ୍ନ ଜାଗାରେ ଚେକିଂ କରାଯାଉଛି। ମ୍ୟୁନିସିପାଲିଟି ପୌରପାଳିକାର ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ତାଙ୍କ ଟିମ୍ ଅଛି, ସେମାନେ ମଧ୍ୟ ଦୋକାନ ଗୁଡ଼ିକ ଉପରେ ନଜର ରଖିଛନ୍ତି ଯେ ଯେକୌଣସି ଦୋକାନୀ ଯଦି ନିୟମ ଉଲ୍ଲଂଘନ କରିବେ ତେବେ ତାଙ୍କ ଦୋକାନକୁ ସିଲ୍ କରାଯିବ ବା ବନ୍ଦ କରିଦିଆଯିବ, ଏଭଳି ମଧ୍ୟ ନିୟମ କରାଯାଇଛି। ତେବେ ଯଦି ଦେଖିବେ, ଯେହେତୁ ନିୟମ ଟିକେ କୋହଳ ହେଇଯାଇଛି, ତେଣୁ 2 ଦିନ ହେବ, ଯେହେତୁ ତା ପୂର୍ବରୁ ବାତ୍ୟା ଥିଲା, ବାତ୍ୟା ସମୟରେ 2 ଦିନ ବର୍ଷା ହୋଇଥିଲା, ଲୋକେ ଘରୁ ବାହାରି ନଥିଲେ। ତାପରେ ଦେଖିବା ଗତ 2 ଦିନ ହେବ ଟିକେ ଭିଡ଼ ବଜାରରେ ଦେଖିବାକୁ ମିଳୁଛି, ଗହଳି ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଅଟୋ ଚଳାଚଳ ମଧ୍ୟ କାଲିଠୁ ଆରମ୍ଭ ହୋଇଯାଇଛି ଏବଂ ତା ସହିତ ଯଦି ବା ବସ୍ ଚଳାଚଳ, ପ୍ରାଇଭେଟ ବସ୍ ହେଇନି ବର୍ତ୍ତମାନ, କିନ୍ତୁ ଅଟୋ ଚଳାଚଳ ଆରମ୍ଭ ହୋଇଯାଇଛି।
ଯଦି ବା ଅଟୋଙ୍କର ସେଭଳି ଗ୍ରାହକ ମିଳୁନାହାନ୍ତି, କିନ୍ତୁ ତଥାପି କିଛି ଲୋକ ଯିବା ଆସିବା କରିବା ପାଇଁ ଗୋଟେ ମାଧ୍ୟମ ଅଟୋ ବର୍ତ୍ତମାନ ବାହାରିଛି। ତେଣୁ ଅଟୋ ସେମାନେ ସାହାଯ୍ୟ ନେଇପାରୁଛନ୍ତି, ରିକ୍ସାର ସାହାଯ୍ୟ ନେଇପାରୁଛନ୍ତି। ତେଣୁ କହିପାରିବା ଯେ ବର୍ତ୍ତମାନ ତ ନିଶ୍ଚିତ କୋହଳ କରାଯାଇଛି ଲୋକଙ୍କୁ ସୁବିଧା ପାଇଁ। ଯେଉଁ ନିୟମ ରହିଥିଲା ସେ ନିୟମ କୋହଳ କରାଯାଇଛି, କିନ୍ତୁ ତା ଭିତରେ ବି ନିଶ୍ଚିତ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ସାମାଜିକ ଦୂରତା ପ୍ରତି ପ୍ରଶାସନିକ ଅଧିକାରୀ ଆଉ ସାଧାରଣ ଲୋକ ସମସ୍ତେ ନିଶ୍ଚିତ ଭାବରେ ମାନିବାର ଆବଶ୍ୟକତା ରହିଛି। ସତ୍ୟସାଇ।
ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ବାଲେଶ୍ୱରରେ କିଭଳି ରହିଛି ବର୍ତ୍ତମାନ ଚିତ୍ର, ବିଭିନ୍ନ କଟକଣା କୋହଳ ହେବା ପରେ ସେ ସମ୍ପର୍କରେ ସୂଚନା ଦେଉଥିଲେ।